କଟକ ନିଶ୍ଚିନ୍ତକୋଇଲି ବ୍ଲକ ପିମ୍ପୁର ମହାନଦୀ ଉତ୍ତର ପାର୍ଶ୍ୱ ବନ୍ଧ 1200ରୁ ଅଧିକ ଫୁଟର ଅତଡ଼ା ଖସିଛି। ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ, ବିଭାଗୀୟ ଅଧିକାରୀ। ଯୁଦ୍ଧକାଳୀନ ଭିତ୍ତିରେ ପଥର ପ୍ୟାକିଂ କରାଯାଉଛି। ଲଗାଣ ବର୍ଷା ସାଙ୍ଗକୁ ନଦୀର ଜଳସ୍ତର ବୃଦ୍ଧିକୁ ନେଇ ଅଞ୍ଚଳବାସୀ ଭୟଭୀତ ଅଛନ୍ତି।
କାହିଁକି ନା କେଉଁ କାରଣରୁ ନଈଟା ଖାଉଛି ସେ ବିଷୟରେ ଅନୁଧ୍ୟାନ କରିବା ପାଇଁ ମୁଁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରିବି। ତାଙ୍କର ଯନ୍ତ୍ରୀମାନେ ଆସି ଏଠି ତଦାରଖ କରିବେ ଏବଂ ତାପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ।
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଯେଉଁ ତ ସମସ୍ୟା ଯେମିତି ଆପଣ ଦେଖୁଛନ୍ତି, ଯେଉଁଭଳି ଭାବେ ଅତଡ଼ା ଖାଉଛି, ତାକୁ ଗତ 3 ଦିନ ଧରିକି କାର୍ଯ୍ୟକ୍ରମ ରଖି ତାକୁ ବର୍ତ୍ତମାନ ଏଇନା ସ୍ଥିତ ଅବସ୍ଥା ଏ ଜାଗାରେ ଅଛି। ତାକୁ ଯେମିତି ଥିଲା ସେମିତି ପୋଜିସନ୍, ତା ଷ୍ଟାଟସ୍ ଏବେ ଠିକ୍ ଅଛି ଏବଂ କାର୍ଯ୍ୟକ୍ରମ ଚାଲି ରହିଛି ଦ୍ରୁତ ଗତିରେ। ଯାହା ଆବଶ୍ୟକ ଏଠି ଏ ଅଞ୍ଚଳକୁ, ଏ ବନ୍ଧକୁ ସୁରକ୍ଷା ଦେବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯିବ।
ତ ଭୟଭୀତ ଦେଖିବାକୁ ଗଲେ ତ ଏପଟେ 10ଟା ପଞ୍ଚାୟତର ଅଛନ୍ତି। କଟକ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 10ଟା ପଞ୍ଚାୟତର ଲୋକ ମଧ୍ୟ ଭୟଭୀତ ହେଇକି ଅଛନ୍ତି। ଆଗରୁ ଏଭଳି କେବେ ପରିସ୍ଥିତି ସୃଷ୍ଟି ହେଇନଥିଲା। ଏବେ ଯେଉଁ ମହାନଦୀରେ ଏଇ ଯେଉଁ ପିମ୍ପୁର ପାଖରେ ବାଲିଘାଟ ଉପରେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଏଥିପାଇଁ ବାଲି ଖାଦାନ ଯେଉଁ ନିଲାମ ଦିଆହେଇଥିଲା ସେଥିପାଇଁ ଦାୟୀ।